ଅସହାୟ କୋଭିଡ ସଂକ୍ରମିତ ପରିବାରକୁ ସହାୟତା ଯୋଗାଇଦେଲେ ତାଇୱାନର ସୁଚି ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକରେ ତାଇୱାନର ଅଗ୍ରଣୀ ବୁଦ୍ଧିଷ୍ଟ ସୁଚି ଫାଉଣ୍ଡେସନ ପକ୍ଷରୁ ଆନନ୍ଦମାର୍ଗୀ ସେବା ସଂଗଠନ ଜରିଆରେ ଆଜି 5ଟି ପଞ୍ଚାୟତର 70 ପରିବାରକୁ କୋଭିଡ ସହାୟତା ବଣ୍ଟନ କରାଯାଇଛି। ଚାରୋଟି ପ୍ୟାକେଟ୍ ଜରିଆରେ ମାସକ ପାଇଁ ଚାଉଳ, ଡାଲି, ଆଳୁ, ଖାଇବା ତେଲ, ଚୁଡ଼ା, ଛତୁଆ, ସୋୟାବିନ୍, ସାବୁନ, ସାନିଟାଇଜର ପ୍ରଭୃତି ପ୍ରାୟ 3000 ଟଙ୍କାର ଘର ଚଳିବା ଭଳି ଜିନିଷ ଯୋଗାଇ ଦିଆଯାଇଛି। ଆନନ୍ଦମାର୍ଗୀ ସଂସ୍ଥାର ବିକାଶାନନ୍ଦ ଅବଧୂତ ବାବା ନିଜ ହାତରେ ସମସ୍ତଙ୍କୁ ରାସନ ଜିନିଷ ବାଣ୍ଟିଥିଲେ। ଜିଲ୍ଲାର ବାଂଶପାଳ, ଚମ୍ପୁଆ, ଝୁମ୍ପୁରା, ହରିଚନ୍ଦନପୁର, ସାହାରାପଡ଼ା, ଘସିପୁରା ପ୍ରଭୃତି ବ୍ଲକରେ 1500 ପରିବାରକୁ ସଂସ୍ଥା ପକ୍ଷରୁ ରାସନ ସହାୟତା ଯୋଗାଇ ଦିଆଯାଇଛି।
ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ସନ୍ନ୍ୟାସୀ। ଆମର ପୁରୁଲିଆ ଡିଷ୍ଟ୍ରିକ୍ଟରେ ଆନନ୍ଦ ମାର୍ଗର ହେଡ଼କ୍ୱାର୍ଟର ଅଛି ୱେଷ୍ଟ ବେଙ୍ଗଲ। ଆଉ ଆମେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ସେବା କାମ କରୁ। ଯେପରିକି ସୁପର ସାଇକ୍ଲୋନ୍ ହେଇଥିଲା, 71 ବାତ୍ୟା ହେଇଥିଲା, ସିରିଫ ଓଡ଼ିଶାର ନୁହେଁ, ସାରା ପୃଥିବୀରେ ଆମେ 180 କଣ୍ଟ୍ରି ଉପରୁ ସେବା କାମ କରୁ। ଏବଂ ଆନନ୍ଦ ମାର୍ଗର ଲକ୍ଷ୍ୟ ହେଲା ଆତ୍ମମୁଖ୍ୟାତମ ଜଗତ ହିତାୟ। ମେଡ଼ିଟେସନ୍, ଯୋଗ ସାଧନା, ଆସନ କୌଶି ତାଣ୍ଡବ ବି କରୁ, ଲୋକଙ୍କୁ ବି ଶିଖାଉ, ଲୋକଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେବା ପାଇଁ ସାଥ ସାଥ ସେବା କାମ କରିବା ହିଁ ଉଚିତ। ଆଉ ଆମେ ଏଇ ଯେଉଁ ସହାୟତା ଦେଉଛୁ ବର୍ତ୍ତମାନ କରୋନା ସମୟରେ, ଏ ତାଇୱାନର ଗୋଟେ ବୁଦ୍ଧିଷ୍ଟ ଅର୍ଗାନାଇଜେସନ୍, ତାଙ୍କର ସୁଚି ଫାଉଣ୍ଡେସନ୍ କରିକି ସେ ଆମକୁ ଆର୍ଥିକ ସାହାଯ୍ୟ ଦେଇଛନ୍ତି ଏଇ କାମ କରିବା ପାଇଁ।
ମୁଁ ସରୋଜ ମହାପାତ୍ର, ଜଣେ ଆନନ୍ଦ ମାର୍ଗର ଭଲେଣ୍ଟିୟର। ଏଇ ଯେଉଁ କାର୍ଯ୍ୟକ୍ରମ କୋଭିଡ଼ ପାଇଁ ନିଆଯାଇଛି, ଆମର ଟୋଟାଲ ଓଡ଼ିଶାରେ 10,000 ଫ୍ୟାମିଲିକୁ ଆମେ ପ୍ରୋଭାଇଡ଼ କରୁଛୁ ଏ ଯେଉଁ ସାହାଯ୍ୟ ସହଯୋଗ। ଆମ କେଉଁଝର ଜିଲ୍ଲା ପାଇଁ ଆମେ 1500 କିଟ୍ ବ୍ୟବସ୍ଥା କରୁଛୁ। ଗୋଟେ ମାସର ରାସନ ରହୁଛି ପ୍ରତ୍ୟେକ ଫ୍ୟାମିଲି ପାଇଁ।
କାହା ଜରିଆରେ ଏସବୁ ଦିଆଯାଉଛି?
ଏଇ ଯେଉଁ ଆଜି ଦିଆଯାଉଛି ରିଲିଫ, ଏଠି ଡୋନେସନ୍ ଦେଇଛନ୍ତି ଆମର ସୁଚି ଫାଉଣ୍ଡେସନ ତାଇୱାନ, ଆଉ ଆନନ୍ଦ ମାର୍ଗ ଥ୍ରୋରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ବା ଆନନ୍ଦ ମାର୍ଗ ହିଁ ଦେଉଛି।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।